କର। କୁନି ଆଣା। ସ୍ପେଶିଆଲି ଆଇଟମ୍ ହେଉଛି ବଡ଼ି ଛେଚା, ମାନେ ଗାଁ ସିଷ୍ଟମ ମମି ଆଜି ବନେଇଛନ୍ତି ବଡ଼ି, ମାନେ ଚୁରା ହୁଏ ବଡ଼ିକି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे ପ୍ରଭୁ, ଆଜି ଲେଟ୍ ନ କରିକି ଦେଖନ୍ତୁ ଭିଡ଼ିଓଟିକୁ ଆଉ ଏନ୍ଜୟ କରନ୍ତୁ। ଇ କଣ ଦି ହାତରେ ଟେଷ୍ଟି କେମିତି ହେଇଛି? ଟେଷ୍ଟି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ମନ୍ଦିରରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଜିର ବ୍ଲଗ୍ଟିକୁ ମନ୍ଦିରରୁ ଷ୍ଟାର୍ଟ କରୁଛି। ଆଜି ହେଉଛି ଅମାବାସ୍ୟା, ବୁଧବାର ଦିନ ଅମାବାସ୍ୟା, ତାପରେ ଗୁରୁବାର। ତ ଚାଲନ୍ତୁ, ଆଜିର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଲେଟ୍ ନ କରିକି ଆଜିର ଭିଡ଼ିଓ ସାଙ୍ଗରେ ସାମିଲ ହୁଅନ୍ତୁ। ତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଯଦି କିଛି କ୍ୱେଶ୍ଚିନ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ଆନ୍ସର୍ ଦେବି। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଜି ନାଇଟ୍ରେ ପୁରା ବର୍ଷା ଫୁଲ୍, ପ୍ରବଳ ବର୍ଷା ହେଉଛି, ପୁରା କରେଣ୍ଟ ଫରେଣ୍ଟ ସବୁ କଟିଯାଇଛି। ଦେଖନ୍ତୁ, ଆଜି ଇଚ୍ଛା ହେଲା ଟିକେ ଫ୍ରେଞ୍ଚ ଫ୍ରାଇଜ୍ ଖାଇବା ପାଇଁ। ତା ସାଙ୍ଗରେ ଭାଇ ଆଣିଛନ୍ତି ମୋମୋଜ୍। ମୋମୋଟାକୁ କ'ଣ କରିବା, ମୁଁ ଏଠି ଇଟଲି ହାଣ୍ଡି ବସେଇଛି। ଇଟଲି ହାଣ୍ଡିରେ ଗୋଟେ ବାମ୍ଫ ଦେଇଦେବା। ଚାଲ, ଏଠି ମୋମୋ, ଇଏ ହେଉଛି ଏଇଟା କ'ଣ, ଆଲୁ ଟିକା ଟିକି, ଆଲୁ ଟିକି, ଫ୍ରେଞ୍ଚ ଫ୍ରାଇଜ୍, ଏ ମୋମୋଜ୍। ତ ଚାଲ, ବର୍ଷା ଯେଉଁ ଭଳିଆ ହେଉଛି, ପୁରା କରେଣ୍ଟ କାଟି ଦେଇଛି, ପୁରା ଅନ୍ଧାର କିଟିକିଟି। ଆପଣମାନେ ଦେଖାଉଛି, ଦେଖନ୍ତୁ। ବାହାରେ ମୁଁ କିଚେନରେ ଅଛି, କବାଟ ପୁରା ଅଛି, ସବୁ ପୁରା ରେଡ଼ି ହେଇଯାଇଛି ଏଠି ସବୁ କରିବା ପାଇଁ। ଆଜି ହେବ ମୋମୋଜ୍, ତା ସାଙ୍ଗକୁ ଫ୍ରେଞ୍ଚ ଫ୍ରାଇଜ୍, ଆଲୁ ଟିକେ। କଡ଼େଇ ବସିଯାଇଛି, ତେଲ କଡ଼େଇ। ଏଠି ଇଟଲି ହାଣ୍ଡିରେ ବାମ୍ଫ ଦେଇଦେବା ମୋମୋଟାକୁ। ଏଠି ସବୁ ଡିପ୍ ଫ୍ରିଜ୍ ଥିଲା। ହଁ, ଖାଇବ ଖାଇବ। ଡିପ୍ ଫ୍ରିଜ୍ ଥିଲା ତ ସେ ସବୁ ଆଇସ୍ ହେଇଯାଇଛି। ହଁ, ଦେବି ଦେବି। ଯେଉଁଟା ଛାଡ଼ିଛି ତାକୁ ବସେଇଦେବା। ଇଟିଲି ହାଣ୍ଡିରେ ବସେଇଦେବା। ମୋମୋଜ ବସିଗଲା। ଫ୍ରେଞ୍ଚ ଫ୍ରାଇଜ୍ ଛାଣୁଛି, ଚଟଣି। କୁନି ତାତିଛି ଓ ଫୁଙ୍କୁଛି କି ଧରନା। ତାତିଛି ବା। କର।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହଁ, ଚାଲୁ ଚାଲୁ। ହଁ, ଗେଲ ଗେଲ। ନମ କରିଦିଅ, ନମ। ନମ କର, ନମ ନମ। ଉ ଇ ଉ ହାତେ ବି ଏଇଟା ନୁହଁ, ଟିକେ ନମ କରିଦେ, ନମ ନମ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖିପାରିବେ, ଏଠି ପୂଜା ମୋର ପୁରା ସରିଗଲାଣି। ମୁଁ ଏବେ ପ୍ରସାଦ ଲଗେଇବି। ତ ପ୍ରସାଦ ପାଇଁ ମୁଁ ବନେଇବାକୁ ଯାଉଛି। ତ ଆଜି ଜଲ୍ଦି ପୂଜା କରିଦେଲି, ତାପରେ ଭୋଗ ଲଗେଇବା। ତେବେ ଚାଲନ୍ତୁ, ଶୁଭାରମ୍ଭ ମୁଁ କଲି ଜଗନ୍ନାଥଙ୍କ ଶ୍ରୀ ଚରଣ ତଳୁ। ଜୟ ଜଗନ୍ନାଥ। ତ ମୋର ଅଲରେଡ଼ି ପୂଜା ଶେଷ ହେଇଗଲାଣି, ମୁଁ ନାସ୍ତା ବନେଇବାକୁ ଯିବି। ନାସ୍ତାରେ ଆଜି ଫୁଲହରା ଭୋଗ ପ୍ରସାଦ ହେବ, ମାନେ ଠାକୁରଙ୍କ ଚରଣରେ ଲାଗିବ ଫୁଲହରାକୁ ଦହି। ତ ଚାଲ ଆଗ ଫୁଲହରା ରେଡ଼ି କରିଦେବା, ତାପରେ ଆଣି ମୁଁ ପୂଜା ଅଲରେଡ଼ି ସାରିଲିଣି, ଜଲ୍ଦି ପୂଜା କରିଦେଲି ଆଉ ପ୍ରସାଦ ବସେଇକି ଆସି ଯାଉଛି ବନେଇକି ଆଣିକି ଭୋଗ ଲଗେଇ। ତ ଚାଲନ୍ତୁ ଯିବା ପ୍ରସାଦ ବନେଇବା। ଆଜି ଅମାବାସ୍ୟା, ତ କ୍ଷୀର ଚାଉଳ ଦିଆହେବ। ତ କ୍ଷୀର ଚାଉଳଟା ରେଡ଼ି ହେଇଯାଇଛି କ୍ଷୀର ଚାଉଳ ଦେବା ପାଇଁ। ତ କ୍ଷୀର ଚାଉଳ ଦେଇଦେବା, ତାପରେ ପ୍ରସାଦ ନେଇକି ଆସିବ ଭୋଗ ଲଗେଇବା। ଆଉ ସକାଳୁ ନାସ୍ତା ପାଇଁ ଲେମ୍ବୁ ଫୁଲହରା, ଆମର ଲେମ୍ବୁ ଚିପୁଡ଼ୁଛନ୍ତି। ତାପରେ ଫୁଲହରା ରେଡ଼ି। ଚାଲ ଦେଇଦେବା ସମସ୍ତଙ୍କୁ ଖାଇବାକୁ। ଦେଖିପାରିବେ, ଏଠି ମୁଁ ପ୍ରସାଦ ଲଗେଇଦେଲି, ଫୁଲହରା ଦହି ମୁଁ ଆପଣମାନଙ୍କୁ କହିଥିଲି। ତ ଫୁଲହରାକୁ ଦହି ଆଜି ସେ ଠାକୁରଙ୍କର ଟିକେ ପ୍ରସାଦ ଚାଲିଲା। ତ ଚାଲ ଯିବା, ମନ୍ଦିର ବନ୍ଦ କରିଦେବା।
କିନ୍ତୁ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ଆମର ଡାଜଲର ରିଟେନର ଜିଙ୍ଗଲରେ ଆଉ ଥରେ ଟିକେ ପରଫର୍ମ କରିବା ପାଇଁ ଆମର ଦି ଜଣ ସୁନ୍ଦରୀ। 2 ମିନିଟ୍।
ଏ ଦି ଜଣ ଯାକ ପାଇବେ ବୋଧେ ଆଉ। ହଁ, ଏଠି ମୁଣ୍ଡିଆ ମାରୁନୁ। ହଁ, ଜୟ ରାଧାକୃଷ୍ଣ। ସେଠି ଆମ ଭୋଗ ଅଛି, ଚାଲ ଭୋଗ। ନମ କରିଦିଅ ମନ୍ଦିରରେ। କବାଟ ବାଡ଼ା କୋଉଠ? ହଁ, ଖାଇସାରିଲାଣି? ହଁ, କବାଟ ଖୋଲିଦିଅ। ହଁ, ମୁଣ୍ଡିଆ ମାର। ହଁ, ଜୟ ଜଗନ୍ନାଥ। ଯା ପାଖକୁ ଯା, ପାଖକୁ ଯା। ହଁ, ଆଣି ଦି ହାତରେ, ଦି ହାତରେ। ଦି ହାତ ଚାବିକି ଆଣେ। ତ କାହ୍ନା ବାବୁର ଫୁଲହରା ଥିରି ଥିରି ଖା, ଥିରି ଥିରି। ହଁ, ଖା, ପାଟିକି ନେ। କେମିତି ହେଇଛି? ଟେଷ୍ଟି। ମର୍ଣ୍ଣିଂରେ ତ ପୂଜାପୂଜି ସବୁ ମୋର ଆଗ ସରିଗଲା। ତାପରେ ମୁଁ ଆସିକି ନାସ୍ତା ପାଇଁ ପ୍ରିପାରେସନ୍ କଲି, ଯେଉଁଟାକି ଭୋଗ ଆଣିକି ଲଗେଇଲି। ସେ ଫୁଲହରା ସମସ୍ତଙ୍କୁ ବହୁତ ଭଲ ଲାଗିଲା ଆଉ ବହୁତ ଭଲ ବି ଥିଲା। ବାପା, ମମି, ଭାଇ, ସାନ ସାନ ଖାଇନାହାନ୍ତି, କାନ ବାବା ନିଜେ ଖାଇଲା। ସୋ ସମସ୍ତେ ସେମିତି ଫୁଲହରା ଖାଇଲେ, ମୁଁ ତ ଫୁଲହରା ଖାଇନି, ମୁଁ ରୁଟି ଖାଇଲି। ସୋ ଚାଲନ୍ତୁ, ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ବତେଇ ଯାଇଛି। ଡାଲି ଟିକେ ହେବ, ଡାଲି। ଡାଲିକୁ ବାଇଗଣ ପିଆଜ ତରକାରୀ, ଟମାଟୋ ଡାଲି ହେବ। ସେଥିପାଇଁ ଟମାଟୋ ଟିକେ ଅଧିକ ଦେଉଛି। ତ ଡାଲି ବସିଯାଇଛି ଅଲରେଡ଼ି, ଡାଲି ସିଟି ଆସିବା ଉପରେ। ସେଠି ବାଇଗଣ ନେଇଛି, ଟିକେ ପିଆଜ, କଞ୍ଚା ଲଙ୍କା, ବାଇଗଣ ତାତିକି ଅଛି ତେଲ, ପିଆଜ ବାଇଗଣ ହେବ। ପିଆଜ ଭାଜି ଆସିଲାଣି, ଆମେ ବାଇଗଣ ପକାଇଦେବା।
ଲୁଣ ଟିକେ, ହଳଦୀ ଟିକେ ପକାଇଦେବା। ବାସ୍। ଘୋଡ଼େଇ ଦେବା। ବାଇଗଣକୁ ଟିକେ ଭାଜିଦେଲି, ହେଇଗଲାଣି। ମୁଁ ଏବେ ଟମାଟୋକୁ ପକାଇଦେବି। ଆଜ୍ଞା। ବାବା ରୁମ୍ରେ। ଏଠି ଭାତ ତ ଯେଉଁ ଡାଲି ତ ସିଝିଗଲା, ଏବେ ବାଇଗଣ ତରକାରୀ ତ ବସିଛି। ମୁଁ ଚାଉଳ ନେଇଯାଇଛି, ଭାତ ବସେଇଦେବା। ବାଇଗଣ ତରକାରୀଟା ହେଲା, ଡାଲିଟା ଫୁଟେଇଦେବା। ଭାତ ବସିଗଲା, ଇଏ ବି ତରକାରୀ ହେଇ ଆସିଲାଣି। ଆଉ ଟିକେ ହେବ। ତରକାରୀ ହେଇଗଲାଣି, ବାଇଗଣ ପିଆଜ। ଏବେ ଡାଲି ଫୁଟା ହେବ। ବାସ୍। ଏଠି ଦେଖିପାରିବେ, ପିଲାଙ୍କ ପାଇଁ ସାଧା ଡାଲି ଫୁଟା ହେଲା, କାହିଁକିନା ଲଙ୍କା ପକେଇଥିଲି ନା, ତାକୁ କାଢ଼ିଦେଲି। ପିଲାଙ୍କ ପାଇଁ, ତିନି ଜଣଙ୍କ ପାଇଁ ଟିକେ ଡାଲି ଆଳୁ। ଏଠି ଭାତ ଅଲରେଡ଼ି ହେଇଗଲାଣି, ଡାଲିଟା ଫୁଟିଗଲେ ଆମ ଡାଲିଟା ଫୁଟା ହେବ। ଏଥିରେ ଲଙ୍କା ପଡ଼ିଛି ପୁରା। ଲଙ୍କା ପଡ଼ିଛି, ପିଆଜ, ରସୁଣ, ଭୃସଙ୍ଗ ପତ୍ର, ଧନିଆ ପତ୍ର। ଡାଲି ହେଇଗଲା ରେଡ଼ି। ଏଠି ଭାତ, ଇଏ ଆମ୍ବ କଟା, ଏଠି ବଡ଼ି ଭଜା ହେଇଛି, ବାଇଗଣ ପିଆଜ ତରକାରୀ, ଏଠି ପୋଟଳ ଆଳୁ ଭଜା ହେଇନି, ଭାଜିଛି। ଥାଳି ଲାଗିଗଲାଣି, ଏବେ ସମସ୍ତେ ଖାଇବେ। ଏଠି ଦେଶୀ ଚକଡ଼ା ବଡ଼ି, ରସୁଣ କଞ୍ଚା ଲଙ୍କା ଚକଡ଼ା ହେଉଛି। ବହୁତ ଦିନ ହେଲା ହେଇନଥିଲା, ବଡ଼ି ନଥିଲା ତ ସେଥିପାଇଁ ହେଇନଥିଲା।
କଣ୍ଢେଇ ତା ଆଈ କହୁଛି, ମୁଁ ବି ଆମ ପାଇଁ ବଡ଼ି ରଖିଦେ, ମୁଁ ନେଇକି ଯିବି।
ବଡ଼ି ଦେଇଛି ରବେ, ଆହୁରି କହୁଛି ବଡ଼ି ରଖିଦେ, ମୁଁ ଆହୁରି ନେଇକି ଯିବି।
ଆରେ ପୁଅ, ସରିନି।
ସେ ଆସିବେ କହିଲେ, ବାପା ଚକୁଡ଼ୁଛନ୍ତି ଭଲରେ।
ରସୁଣ, କଞ୍ଚା ଲଙ୍କା, ଲୁଣ, ବଡ଼ି ଭଜା ଆଉ।
ସୋରିଷ ତେଲ। ଏଇନେ ବଡ଼ି ଚକଡ଼ା ହେଲେ ଭାତ ପୁରା ଗଳିଯିବ। ମତେ ତ ବହୁତ ଭଲ ଲାଗେ ବଡ଼ି ଚକଡ଼ା।
କହେ ମତେ ବଡ଼ି କରିଦେଲେ ବହିଥାନ୍ତି ଭାତ ଯାଉଛି ଭାଜିଦେବ।
କାହ୍ନା କେମିତି କହୁଛି?
ସେ ହିନ୍ଦୀରେ ଖାଲି କହୁଛି ବା, ସେ ଓଡ଼ିଆ ଟୋଟାଲି କହୁନି।
मजाक कर रहे हैं बहुत दिन में। क्या मजाक कर रहे हैं?
କାଲି ବାପାଙ୍କ ସାଙ୍ଗେ ଭଲ କଥାବାର୍ତ୍ତା କରୁଥିଲା।
ଓ କରେ ଓ କରେ।
କେମିତି ଅଛି ବଡ଼ି ଚକଡ଼ା? ଦେଖ, ତମ ଝିଅ ରିମୋଟ ଧରିକି ବୁଲୁଛି। ମମି କହିଲେ ରିମୋଟଟା କାମ କ'ଣ କାହାର? ଏଇ ଦେଖ, ଏଇ ରିମୋଟ।
ସେ ଯୋଉଠି ପାଉଛି ପକେଇ ଦଉଛି ଆଉ।
ତମ ପୁଅଙ୍କର ଏଇ ରିମୋଟ ଦରକାର, ଆମର କାହାର ନୁହଁ। ବଡ଼ି ଚକଡ଼ା ଭଲ ହେଇଛି ନା? ଟେଷ୍ଟି ପାଇଁ ଆଜି ମମି କହିଲା ଆଜି ଅମାବାସ୍ୟା ତ ଆଇଁଷ ଫାଇଁଷ ହବନି, କାହିଁକିନା ବୁଧବାର ଥିଲା, ଖାଇଥାନ୍ତୁ ଆଇଁଷ। କାଲି ବି ଆଇଁଷ ଭଲରେ ହେଇନଥିଲା। ଆଜି କହିଲେ ବଜାର ବାର ଦିନ ଆଇଁଷ କ'ଣ ତ ଗୋଟେ ହେଇଥିଲା, ନର୍ମାଲି ସବୁ ଖିଆ ହେଇଥିଲା। ତାପରେ ଆଜି ବୁଧବାର ଅମାବାସ୍ୟା ପଡ଼ିଯାଉଛି, ସେଥିପାଇଁ ମମି କହିଲେ ନର୍ମାଲି କିଛି ସାଧା ଡାଲି ଫାଲି ଭଜା ଭଜି କରିଦେ। ସୋ ଏଠୁ ପୁଣି ଡାଲି ବସେଇଲେ, ଟମାଟୋ ଡାଲି ଟିକେ, ତା ସାଙ୍ଗକୁ ବାଇଗଣ ପିଆଜ ତରକାରୀ, ତା ସାଙ୍ଗକୁ ବଡ଼ି ଭଜା ହେଲା, ପୋଟଳ ଆଳୁ ଭଜା ହେଲା। ତ ସାଧା ସିଧା ସବୁ ଆଜି ହେଲା, ଭଲ ଥିଲା। ତା ସାଙ୍ଗକୁ ସ୍ପେଶିଆଲି ଆଜି ମମି କହିଲେ ଆଜି ଓଡ଼ିଶା ଷ୍ଟାଇଲ୍ ବନେଇବା, ବଡ଼ିକି ଲଙ୍କା ରସୁଣ ମେଥିକି ଭଲରେ ଚକଡ଼ିକି, ପୁରା ଏତେ ଟେଷ୍ଟି ଲାଗୁଛି, ମାନେ ଆପଣମାନେ ବି କରିକି ବି ଖାଆନ୍ତୁ, ମାନେ ସୋରିଷ ତେଲରେ ଚକଡ଼ିକି ବହୁତ ବଢ଼ିଆ ଲାଗେ ଟେଷ୍ଟି। ତ ବାପା ଆମର ଚକଡ଼ିକି ଦେଉଛନ୍ତି। ଖାଇସାରିଲେ, ଏବେ ମୋ ବାରି, ମୁଁ ଖାଉଛି। ତ ଦେଖିପାରିବେ ଭାତ, ପୋଟଳ ଆଳୁ ଭଜା, ବଡ଼ି ପୁରା। ଚାକୁ ଭାତ, ଡାଲି, ପୋଟଳ ଆଳୁ ଭଜା, ତା ସାଙ୍ଗକୁ ଆମ୍ବ, ତାପରେ ହେଇଥିଲା କ'ଣ, ବାଇଗଣ ପିଆଜ ତରକାରୀ। ମୁଁ ତ ଖାଏନି। ସମସ୍ତେ ବହୁତ ଭଲସେ ଖାଇଲେ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ସାର୍ ବି କହିଲେ, ଏମିତି ଦିନେ ଦିନେ ଖାଇବ, ମାନେ ସାଧାରେ ବନେଇବ, ବଢ଼ିଆ ଲାଗିବ। ତ ତମେ ଏମିତି କେବେ ବନଉନ, ବେଳେବେଳେ ବନଉଛ। ତ ସେମିତି ପାଣିପାଗ କଥା। ଆଜି କିନ୍ତୁ ତରକାରୀଟା ବହୁତ ଭଲ ଥିଲା, ତା ସାଙ୍ଗକୁ ଡାଲି ବି ବଢ଼ିଆ ହେଇଥିଲା। ସମସ୍ତେ ଖୁସିରେ ଖାଇଲେ। ତାପରେ ଭାଇ ଆମର ଟିକେ ଲେଟ୍ରେ ଖାଇଲେ, କାହିଁକିନା ଭାଇଙ୍କ ଭିଡ଼ିଓ ମୁଁ କରିପାରିନି, ପିଲାଙ୍କୁ ଖାଇ ଦେଉଥିଲି। ସୋ ଭାଇ ଟିକେ କାମରେ ବାହାରକୁ ଯାଇଥିଲେ, ଆସିକି ଖାଇଲା ବେଳକୁ 5ଟା ହେଇଗଲାଣି। ସୋ ତାପରେ ଭାଇ ଖାଇସାରିଲେ, ତାପରେ ମୁଁ ଖାଇଲି। ତ ସମସ୍ତେ ଖାଇଲେ, ବହୁତ ଭଲ ଥିଲା ଆଉ ଟେଷ୍ଟି ବି ଥିଲା। ଆପଣମାନେ ନିଶ୍ଚିନ୍ତ ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ରହିବ। ମେନ୍ କରିକି ମୋ କଥା ମାନିକି ବଡ଼ିକି ଲଙ୍କା, ଲୁଣ, ରସୁଣ ଯେମିତି ବାପା ଚକଟୁଥିଲେ, ମମି ସଜାଡ଼ିକି ସବୁ ଦେଲେ। ମମିଙ୍କର ପସନ୍ଦ ସେଇଟା, ମମି ବନାନ୍ତି। ସୋ ଆଗରୁ ମମି ବନେଇକି ସବୁବେଳେ ଦିଅନ୍ତି। ବଡ଼ି ନଥିଲା, ଗାଁରୁ ବୋଉ ବଡ଼ି ପଠେଇଥିଲା। ତାପରେ ଚକଡ଼ି ଖାଇଲେ, ବହୁତ ଭଲ ଥିଲା, ଟେଷ୍ଟି ବି ଥିଲା। ବନେଇକି ଖାଆନ୍ତୁ କେତେବେଳେ, ମୋତେ ନିଶ୍ଚିନ୍ତ କୁହନ୍ତୁ କେମିତି ଲାଗିଲା, କ'ଣ ଲାଗିଲା। ସୋ ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ। ମୁଁ ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ, ମୋ ପିଲାମାନଙ୍କ ଉପରେ ତ ହଉ। ତ ଆପଣମାନଙ୍କ ସପୋର୍ଟ ସବୁବେଳେ ରହୁ। ତ ଚାଲନ୍ତୁ, ଆଜି ପାଇଁ ରହୁଛି, ପୁଣି ଦେଖା ହେବା କାଲି। Bye bye, love you all.